Welcome to Lipsa Didi TLM and lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଲେସନ୍ ପ୍ଲାନ୍ଟି ରହିଛି ଆମର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀକୁ ନେଇକି। ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ ରହିଛି 10ଟା 15ରୁ 11ଟା 45। ବିଷୟ ରହିଛି ଆମର ଶିଶୁ ବାଟିକାରେ ଏବଂ ପ୍ରଥମରେ ଭାଷା ରହିଛି। ତ ଶିଶୁ ବାଟିକାରେ ଆମେ କାର୍ଯ୍ୟ 3କୁ ନେଇଛେ, କମ୍ପିଟେନ୍ସି C1.1। Aditi କବିତା ଆବୃତ୍ତି କରିବେ। ବୋଧ ଚକା ଚକା ଭଉଁରୀ କବିତାଟି ଅଭିନୟ ସହ ଆବୃତ୍ତି କରାଇବେ। ଅଭ୍ୟାସ ପିଲାଙ୍କୁ କବିତାଟି ମୋ ସହ ଆବୃତ୍ତି କରିବାକୁ ସୂଚନା ଦେବେ। ପ୍ରୟୋଗ ପିଲାମାନେ ଗୀତଟିକୁ ବ୍ୟକ୍ତିଗତ ଆବୃତ୍ତି କରିବେ ଓ ଅଭିନୟ କରିବେ। ପ୍ରଥମରେ ରହିବ ଝୁଲଣା 1, ଚିତ୍ର ଦେଖି ନାମ କୁହ, କମ୍ପିଟେନ୍ସି C1.2। Aditi ଚିତ୍ର ଦେଖି ନାମ କହିବେ। ବୋଧ ଦିଆଯାଇଥିବା ଚିତ୍ରକୁ ଚିହ୍ନିବେ। ଅଭ୍ୟାସ ଚିତ୍ର ଦେଖି ସେଗୁଡ଼ିକର ନାମ କହିବେ। ପ୍ରୟୋଗ ଅଭ୍ୟାସ କାର୍ଯ୍ୟର 2 ନମ୍ବର ଆଉ 5 ନମ୍ବର କାର୍ଯ୍ୟ କରିବେ। ପ୍ରସାର ଚିତ୍ର ଦେଖି ଗପଟି କୁହ। ଆମେ ଆସିବା ତୃତୀୟ ପିରିୟଡ଼, ସମୟ 11ଟା 55ରୁ 12ଟା 40। ପ୍ରଥମ ଆମର ଶିଶୁ ବାଟିକାରେ ରହିବ କାର୍ଯ୍ୟ 8, କମ୍ପିଟେନ୍ସି C1.1। Aditi ଆଖି ଓ ହାତର ସମନ୍ୱୟ। ବୋଧ ପାପୁଲି ଖୋଲା ରଖି ଆଙ୍ଗୁଠି ଧାରରେ ଗାର ଟାଣିବେ। ଅଭ୍ୟାସ ରଙ୍ଗୀନ କାଗଜର ଟୁକୁରା ଅଂଶକୁ ଅଠା ଲଗାଇ ନିଜ ପାପୁଲିର ଚିତ୍ରକୁ ସଜାଇବାକୁ ସୂଚନା ଦେବେ। ପ୍ରୟୋଗ ପିଲାମାନେ ରଙ୍ଗୀନ କାଗଜ ଟୁକୁରା ନେଇ ଅଠା ଦେଇ ସଜାଇବେ। ପ୍ରସାର ପତ୍ରର ଛାପ ତିଆରି କର। ପ୍ରଥମ ଶ୍ରେଣୀରେ ସମୂହରେ ସଜାଡ଼ି ରଖିବା, କମ୍ପିଟେନ୍ସି C1.2। Aditi ଜିନିଷକୁ ରଙ୍ଗ ଅନୁସାରେ ସମୂହରେ ସଜାଡ଼ି ରଖିବେ। ବୋଧ ବିଭିନ୍ନ ରଙ୍ଗର ବୋତାମ ଦେଇ ରଙ୍ଗ ଚିହ୍ନାଇବି, ଅଲଗା କରିବାକୁ କହିବେ। ଅଭ୍ୟାସ ପିଲାମାନେ ବିଭିନ୍ନ ରଙ୍ଗର ବୋତାମ ନେଇ ରଙ୍ଗ ଅନୁସାରେ ସଜାଇବା ପାଇଁ ଚେଷ୍ଟା କରିବେ। ପ୍ରୟୋଗ ବୋତାମର ରଙ୍ଗ ଗୁଡ଼ିକ ଦେଖି ରଙ୍ଗ ଅନୁସାରେ ସଜାଇବେ। ପ୍ରସାର ଆଲମିରାର ଥାକରେ ଜିନିଷ ସଜାଡ଼ି ରଖ। ଫୋର୍ଥ ପିରିୟଡ଼ ସମୟ 12ଟା 40ରୁ 1:25। ଶିଶୁ ବାଟିକାରେ ଗଣିତ ରହିବ କାର୍ଯ୍ୟ 9, କମ୍ପିଟେନ୍ସି C1.1। Aditi ସମ୍ପର୍କିତ ଚିତ୍ରକୁ ଯୋଡ଼ିବେ। ବୋଧ ଚିତ୍ର ଦେଖି ବୁଝିବେ ଓ ପରସ୍ପର ସମ୍ପର୍କିତ ବସ୍ତୁକୁ ଖୋଜିବେ। ଅଭ୍ୟାସ ପିଲାମାନେ ପରସ୍ପର ସମ୍ପର୍କିତ ବସ୍ତୁକୁ ଯୋଡ଼ିବାକୁ ସୂଚନା ଦେବେ। ପ୍ରୟୋଗ ବ୍ୟାଟ୍ ସହ ବଲ୍, ପ୍ୟାଣ୍ଟ ସହ ସାର୍ଟ ଏବଂ ପେନସିଲ ସହ ରବର ଚିତ୍ରକୁ ଯୋଡ଼ିବେ। ପ୍ରସାର ପରସ୍ପର ସମ୍ପର୍କିତ ବସ୍ତୁର ନାମ କୁହ। ପ୍ରଥମ ଶ୍ରେଣୀରେ ରହିବ ସମୂହରେ ସଜାଡ଼ି ରଖିବା, କମ୍ପିଟେନ୍ସି ରହିବ C1.2। Aditi ଜିନିଷକୁ ଆକୃତି ଅନୁସାରେ ସଜାଇବେ। ବୋଧ ବୋତାମ ଗୁଡ଼ିକୁ ବିଭିନ୍ନ ଆକୃତିରେ ସଜାଡ଼ି ରଖିବାକୁ ବୁଝାଇବେ। ଅଭ୍ୟାସ ବୋତାମ ଗୁଡ଼ିକ ନେଇ ବିଭିନ୍ନ ଆକୃତି ଚିହ୍ନିବେ ଓ ଅଲଗା ଅଲଗା କରି ରଖିବେ। ପ୍ରୟୋଗ ବିଭିନ୍ନ ଆକୃତିର ବୋତାମକୁ ନେଇ ଦଳ ଗଠନ କରିବେ। ପ୍ରସାର ଆଲମିରାରେ ଥିବା ଜିନିଷକୁ ସ୍ଥାନିକ ଶବ୍ଦ ବ୍ୟବହାର କରି କୁହ। ପିରିୟଡ଼ ସମୟ 2ଟା 10ରୁ 2ଟା 50। ପରିବେଶରେ ରହିବ ଶିଶୁ ବାଟିକାର ହାତ ଓ ଗୋଡ଼ର କାର୍ଯ୍ୟ, କମ୍ପିଟେନ୍ସି C1.1। Aditi ହାତ ଓ ଗୋଡ଼ର କାର୍ଯ୍ୟ କରିବେ। ବୋଧ ହାତର କାର୍ଯ୍ୟ ଓ ଗୋଡ଼ର କାର୍ଯ୍ୟକୁ ବୁଝିବେ। ଅଭ୍ୟାସ ହାତ ଓ ଗୋଡ଼ର କାର୍ଯ୍ୟ କ'ଣ ପିଲାମାନେ ନିଜ ଭିତରେ ଆଲୋଚନା କରିବେ। ପ୍ରୟୋଗ ଜଣ ଜଣ କରି ଗୋଟିଏ ଲେଖାଏଁ ଗୋଡ଼ର ହାତର କାର୍ଯ୍ୟ କହିବେ। ପ୍ରଥମ ଶ୍ରେଣୀରେ କମ୍ପିଟେନ୍ସି ରହିବ C1.2, ବିଷୟ ଆମ ପରିବାର। ଅଦିତି ଘରର ବୟସ୍କ ବ୍ୟକ୍ତିଙ୍କ ବିଷୟରେ କହିବେ। ବୋଧ ପରିବାରରେ କିଏ କିଏ ବୟସ୍କ ବ୍ୟକ୍ତି ରହନ୍ତି କହିବେ। ଅଭ୍ୟାସ ଜେଜେବାପା, ଜେଜେମା ଆଦି ବୟସ୍କ ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା କରିବେ। ପ୍ରୟୋଗ ବୟସ୍କ ବ୍ୟକ୍ତିଙ୍କ କାର୍ଯ୍ୟ, ସେ ଆମ ସହ କିଏ କିଏ କଥା ହୁଅନ୍ତି ପିଲାମାନେ ଜଣ ଜଣ କରି କହିବେ। ସିକ୍ସ ପିରିୟଡ଼ ସମୟ 2ଟା 50ରୁ 3ଟା 30। ବିଷୟ ରହିଛି କଳା ଶିକ୍ଷା, ଯାଦୁପେଡ଼ିର ବ୍ୟବହାର। ଅଦିତିରେ ବୋଧରେ ଯାଦୁପେଡ଼ିର ସାମଗ୍ରୀ ଗୁଡ଼ିକ ଦେଇ ସେଗୁଡ଼ିକ ବିଷୟରେ ବୁଝାଇବେ। ଅଭ୍ୟାସ ବେଲଣା ପେଡ଼ି ଓ କ୍ଲେକୁ ନେଇ ପିଲାମାନେ ବିଭିନ୍ନ ଜିନିଷ ତିଆରି କରିବାକୁ ସୂଚନା ଦେବେ। ପ୍ରୟୋଗ ବିଭିନ୍ନ ରଙ୍ଗର କ୍ଲେ ନେଇ ବିଭିନ୍ନ କଣ୍ଢେଇ, ରୋଷେଇ ସାମଗ୍ରୀ ଇତ୍ୟାଦି ତିଆରି କରିବେ। ଆସିବ ସେଭେନ୍ଥ ପିରିୟଡ଼, 3ଟା 30ରୁ 4ଟା। ବିଷୟ ରହିଛି ଶାରୀରିକ ଶିକ୍ଷା। ତ ପିଲାମାନେ ମ୍ୟୁଜିକ୍ ଚେୟାର ଖେଳ ଖେଳିବେ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଦେଖିନେବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15ରୁ 11ଟା 45। ତ ଆମର ଦ୍ୱିତୀୟ ଶ୍ରେଣୀରେ ଭାଷା ରହିବ ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, କମ୍ପିଟେନ୍ସି C1.1। Aditi ଅଭ୍ୟାସ କାର୍ଯ୍ୟ କରାଇବି। ବୋଧ ସମତାନ ଶବ୍ଦ ଗଠନ କରିବେ ଓ ଚିତ୍ର ଦେଖି ଚିତ୍ରକୁ ବୁଝିବେ। ଅଭ୍ୟାସ ସମତାନ ଶବ୍ଦକୁ ଗାର ଟାଣି ଯୋଡ଼ିବେ। ଚିତ୍ର ଦେଖି କ'ଣ ଲେଖିବେ ଆଲୋଚନା କରିବେ। ପ୍ରୟୋଗ ଅଭ୍ୟାସ କାର୍ଯ୍ୟର 10 ନମ୍ବର ଆଉ 11 ନମ୍ବର କାର୍ଯ୍ୟ କରିବେ। ପ୍ରସାର ତୁମ ରୋଷେଇ ଘରେ କ'ଣ ସବୁ ଅଛି ଲେଖ।
ଏବେ ଆସିବା ତୃତୀୟ ଶ୍ରେଣୀରେ ଭାଷା। ବିଷୟ ହେବ କେହି ନୁହେଁ ତା ସରି, କମ୍ପିଟେନ୍ସି C 1.1। Aditi ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ବୋଧ, ଶବ୍ଦର ଅର୍ଥ ବୁଝିବେ ଓ ଶବ୍ଦକୁ ନେଇ ବାକ୍ୟ ଗଢ଼ିବେ। ଅଭ୍ୟାସ, ଶବ୍ଦ ଗଢ଼ିବା ଶିଖିବେ ଓ ବାକ୍ୟ ଗଢ଼ିବେ, ସମାଧାନ ଶବ୍ଦ ଚିହ୍ନିବେ। ପ୍ରୟୋଗ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର, 2 ନମ୍ବର କାର୍ଯ୍ୟ କରିବେ। ତୃତୀୟ ପିରିୟଡ଼ ସମୟ 11:55ରୁ 12:40। ଦ୍ୱିତୀୟ ଶ୍ରେଣୀରେ ଗଣିତ ରହିଛି ଦଳ ଦଳରେ ଗଣନା, କମ୍ପିଟେନ୍ସି C 1.1। Aditi କମ୍ ଓ ଅଧିକର ଧାରଣା ପାଇବେ। ବୋଧ, ପିଲାମାନେ ପରିମାଣର ତୁଳନା କରିପାରିବେ। ଅଭ୍ୟାସ, 1 ଓ 10 ଘର ଅଙ୍କକୁ ଦେଖି ଅଧିକ ଓ କମର ତୁଳନା କରିବା ଶିଖିବେ। ପ୍ରୟୋଗ, ଶୂନ୍ୟସ୍ଥାନ ପୂରଣ କରିବେ। 2 ଠାରୁ କମ୍ ସଂଖ୍ୟାଟି କେତେ? 36 ଠାରୁ ଅଧିକ ସଂଖ୍ୟାଟି କେତେ? ପ୍ରସାର, କିଛି ଗୋଡ଼ି ଆଣି ଅଧିକ ଓ କମ୍ ସଂଖ୍ୟାରେ ଗଣ। ଏବେ ଆସିବା ତୃତୀୟ ଶ୍ରେଣୀରେ ରହିଛି ଭାଷା 2, ଯୋଉଟାକି ରହିଛି ଆମର English, This is the way, competency C 2.1। Aditi parts of bodies name. ବୋଧ, see the picture and name and match them. ଅଭ୍ୟାସ, teacher will ask them to recognize and match. ପ୍ରୟୋଗ, children will recognize and match picture. ଚତୁର୍ଥ ପିରିୟଡ଼ ସମୟ 12:40ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ ରହିଛି ଦଳ ଦଳରେ ଗଣନା, କମ୍ପିଟେନ୍ସି C 1.1। Aditi ସଂଖ୍ୟା ଗଠନ। ବୋଧ, ସଂଖ୍ୟା କାର୍ଡ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ଶିଖିବେ। ଅଭ୍ୟାସ, ଫ୍ଲାସ୍ କାର୍ଡ ଦେଇ ବା ଫ୍ଲାସ୍ କାର୍ଡ ନେଇ ଦଶକ ଏକକ ସ୍ଥାନରେ ରଖି ସଂଖ୍ୟା ଗଠନ କରିବେ। ପ୍ରୟୋଗ, 50ରୁ 1 ଅଧିକ ସଂଖ୍ୟା ଗଠନ କର। 40 59 ମଧ୍ୟରେ ଗୋଟିଏ ସଂଖ୍ୟା ଲେଖ। ପ୍ରସାର, ଫ୍ଲାସ୍ କାର୍ଡ ନେଇ ସଂଖ୍ୟା ତିଆରି କର। ତୃତୀୟରେ ରହିଛି ଶାରୀରିକ ଶିକ୍ଷା, ଉଠାଇବା ଏବଂ ଫିଙ୍ଗିବା। ତ ଅଦିତିରେ ଶାରୀରିକ ଦକ୍ଷତା ବୃଦ୍ଧି କରିବେ। ବୋଧ, ଉଠାଇବା ଫିଙ୍ଗିବାର କ୍ଷମତାକୁ ବୁଝିବେ, ଶାରୀରିକ ଆଘାତକୁ ଚିହ୍ନିବେ। ଅଭ୍ୟାସ, ଖେଳିବାର ନିୟମକୁ ବୁଝିବେ ଓ ସୂଚନା ଅନୁସାରେ ଖେଳିବେ। ପ୍ରୟୋଗ, ଦଳ ଗଠନ କରି କାଗଜ ବଲ୍ ତିଆରି କରି ଖେଳଟିକୁ ଖେଳିବେ। ପ୍ରସାର, ତୁମେ ଜାଣିଥିବା କେତେକ ଖେଳର ନାମ ଲେଖ। ପଞ୍ଚମ ପିରିୟଡ଼ ସମୟ 2:10ରୁ 2:50। ଦ୍ୱିତୀୟ ଶ୍ରେଣୀରେ ପରିବେଶ, ପନିପରିବାର ଧାରଣା, କମ୍ପିଟେନ୍ସି C 1.1। Aditi ବିଭିନ୍ନ ପନିପରିବାର ନାମ ଜାଣିବେ। ବୋଧ, ଚିତ୍ର ଦେଖି ପରିବାର ନାମ କହିବେ। ଅଭ୍ୟାସ, ଚିତ୍ର ଦେଖି ବିଭିନ୍ନ ପରିବାର ନାମ ଲେଖିବାକୁ ସୂଚନା ଦେବେ। ପ୍ରୟୋଗ, ବଜାରରେ କି କି ପରିବା ମିଳେ ତାର ଏକ ତାଲିକା କର। ପ୍ରସାର, କାଙ୍କଡ଼ ଭଳି ପରିବାର ନାମ ଲେଖ। ତୃତୀୟରେ କଳା ଶିକ୍ଷା, କଳାତ୍ମକ ବସ୍ତୁ। ଅଦିତି ସରଳ ଓ ବକ୍ରରେଖାରେ ଚିତ୍ର ଅଙ୍କନ କରିବେ। ବୋଧ, ସରଳରେଖା ଓ ବକ୍ରରେଖାକୁ ବୁଝି ସେଥିରେ ତିଆରି ଚିତ୍ରକୁ ଦେଖିବେ। ଅଭ୍ୟାସ, ଚିତ୍ର ଦେଖି ସେହିଭଳି ଚିତ୍ର ଅଙ୍କନ କରିବା ଶିଖିବେ। ପ୍ରୟୋଗ, ଭିନ୍ନ ଭିନ୍ନ ଆକୃତିର ରଙ୍ଗ ଚିତ୍ର ଅଙ୍କନ କରି ରଙ୍ଗ ଦେବେ। ପ୍ରସାର, ତୁମ ଖାତାରେ ଏକ ଫୁଟବଲର ଚିତ୍ର କର। ଷଷ୍ଠ ପିରିୟଡ଼ ସମୟ 2:50ରୁ 3:30। ଦ୍ୱିତୀୟରେ କଳା ଶିକ୍ଷା, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ଅଦିତି ରହିବ ପଦ୍ୟ ଆବୃତ୍ତି କରିବେ। ବୋଧ, ପିଲାମାନେ ଦଳଗତ ଭାବରେ ପଦ୍ୟଟିକୁ ଆବୃତ୍ତି କରିବେ। ଅଭ୍ୟାସ, ପିଲାଙ୍କ ମଧ୍ୟରୁ ମାଙ୍କଡ଼ର ବାପା, ମା, ଭାଇ ବନାଇ ଅଭିନୟ ମାଧ୍ୟମରେ ଗୀତଟିକୁ ଗାଇବା ଅଭ୍ୟାସ କରାଇବି। ପ୍ରୟୋଗ, ପଦ୍ୟଟିକୁ ବ୍ୟକ୍ତିଗତ ଭାବରେ ଜଣ ଜଣ କରି ଗାଇପାରିବେ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ପରିବେଶର, ପରିବାର ଏବଂ ବନ୍ଧୁବାନ୍ଧବ, କମ୍ପିଟେନ୍ସି C 1.3। Aditi ପରସ୍ପରକୁ ସାହାଯ୍ୟ କରିବା ଶିଖିବେ। ବୋଧ, ଚିତ୍ର ଦେଖି ପରିବାରରେ ହେଉଥିବା କାର୍ଯ୍ୟକୁ ଚିହ୍ନିବେ। ଅଭ୍ୟାସ, ପରିବାରରେ ସମସ୍ତେ କିପରି ମିଳିମିଶି କାମ କରନ୍ତି ତାହା ଜାଣିବେ। ପ୍ରୟୋଗ, ପରିବାର ସଦସ୍ୟମାନେ କେଉଁ କେଉଁ କାମରେ ପରସ୍ପରକୁ ସାହାଯ୍ୟ କରନ୍ତି ଲେଖିବେ। ପ୍ରସାର, ପରିବାରର ଏକ ଚିତ୍ର ଆଙ୍କ। ସପ୍ତମ ପିରିୟଡ଼ ସମୟ 3:30ରୁ 4ଟା। ଦ୍ୱିତୀୟ ଶ୍ରେଣୀରେ ରହିଛି ଆମର ଶାରୀରିକ ଶିକ୍ଷା। ଅଦିତିରେ ଖେଳ ଖେଳିବେ। ବୋଧ, ପିଲାମାନେ ଖେଳ ସାମଗ୍ରୀ ନେଇ ଖେଳିବେ। ଅଭ୍ୟାସ, କେଉଁ ଖେଳ ପାଇଁ କେଉଁ ସାମଗ୍ରୀ ବାଛିବେ ଏବଂ ଖେଳ ଖେଳିବେ। ପ୍ରୟୋଗ, ଖେଳ ସାମଗ୍ରୀ ନେଇ ଖେଳିବେ। ତୃତୀୟ ଶ୍ରେଣୀରେ ଭାଷା R2, This is the way, competency C 2.1। Aditi parts of body. ବୋଧ, they will know the name of the picture. ବୋଧ, ଷ୍ଟୁଡେଣ୍ଟ will, ବୋଧ ଗଲା। ତାପରେ ଅଭ୍ୟାସ, student will match pictures with name. ପ୍ରୟୋଗ, student will match the name with same name given in the column. ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ଲେସନ୍ ପ୍ଲାନ୍ଟି କିପରି ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.